କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଗଣଦୌଡ଼ ଏକତା ଦୌଡ଼ ନାମରେ ନାମିତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏହାକୁ ଶୁଭାରମ୍ଭ କରିଥିଲେ। ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏଥିରେ ଯୋଗ ଦେଇଥିଲେ, ବିଧାୟକମାନେ ଯୋଗ ଦେଇଥିଲେ, ସାଧାରଣ ଲୋକ ଯୋଗ ଦେଇଥିଲେ। ସବୁଠୁ ବିଶେଷତ୍ୱ ହେଲା, କେବଳ ପତାକା ଦେଖାଇ ଶୁଭାରମ୍ଭ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିନଥିଲେ। ସେ ନିଜେ ଅନେକ ବାଟ ଯାଇକି ଯେଉଁ ଦୌଡ଼ାଳିମାନେ ଥିଲେ ସେମାନଙ୍କୁ ଉତ୍ସାହିତ କରିଥିଲେ। ମୁଁ ଧନ୍ୟବାଦ ଦେବି ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଖେଳାଳିଙ୍କ ପର୍ଯ୍ୟନ୍ତ, ସମାଜସେବୀଙ୍କ ଠାରୁ ଆରମ୍ଭ କରି ସରକାରୀ ପ୍ରଶାସନିକ ଅଧିକାରୀ, ପତ୍ରକାର ବନ୍ଧୁ, ସମସ୍ତଙ୍କୁ ଆଜି ଏ ଏକତା ଦୌଡ଼ରେ ସମସ୍ତେ ସାମିଲ ହୋଇଛନ୍ତି। ଅଶେଷ କୃତଜ୍ଞତା, ଧନ୍ୟବାଦ, ସାଧୁବାଦ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, ଏଥର ଦେଶ 150ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯିବ। ଇଏ ଏକ ମହୋତ୍ସବ ଭାବରେ ପରିଣତ ହେବ। ଏହାର ଅବ୍ୟାହତି ପୂର୍ବରୁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅନୁକ୍ରମରେ ଇଏ ଯେଉଁ କାର୍ଯ୍ୟକ୍ରମ ଏକ ବର୍ଷ ବ୍ୟାପୀ ଚାଲିବ, ତାର ଆଜି ଆରମ୍ଭ ହୋଇଛି। ରନ୍ ଫର୍ ୟୁନିଟି ବା ଏକତାର ଦୌଡ଼ ସେହି କଥାକୁ ସ୍ମରଣୀୟ କରାଉଛି, ଯେତେବେଳେ ଭାରତବର୍ଷର ବିଭିନ୍ନ ଦେଶୀ ଓ ଗଡ଼ଜାତ ରାଜ୍ୟ ସବୁ ଅଲଗା ହେଇ ଦେଶଠାରୁ ରହିଥିଲେ। ସର୍ଦ୍ଦାରଜୀଙ୍କର କୂଟନୀତି, ବିଚକ୍ଷଣତା, ପ୍ରତ୍ୟୁତ୍ପନ୍ନ ମତିତ୍ୱ, ଏ ଯୁଗ ଏ କାରଣରୁ ଭାରତବର୍ଷ ଆଜି ଆମେ ଯେଉଁ ଦେଖୁଛନ୍ତି, ତାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅବିସ୍ମରଣୀୟ ଅବଦାନ ଓ ଯୋଗଦାନ ବଳରେ ସମ୍ଭବପର ହୋଇଛି। ସେ କଥାକୁ ମନେ ପକାଇବାକୁ ଯାଇ ଆଜି କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଗଣଦୌଡ଼ ଏକତା ଦୌଡ଼ ନାମରେ ନାମିତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏହାକୁ ଶୁଭାରମ୍ଭ କରିଥିଲେ। ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏଥିରେ ଯୋଗ ଦେଇଥିଲେ, ବିଧାୟକମାନେ ଯୋଗ ଦେଇଥିଲେ, ସାଧାରଣ ଲୋକ ଯୋଗ ଦେଇଥିଲେ। ସବୁଠୁ ବିଶେଷତ୍ୱ ହେଲା, କେବଳ ପତାକା ଦେଖାଇ ଶୁଭାରମ୍ଭ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିନଥିଲେ। ସେ ନିଜେ ଅନେକ ବାଟ ଯାଇକି ଯେଉଁ ଦୌଡ଼ାଳିମାନେ ଥିଲେ ସେମାନଙ୍କୁ ଉତ୍ସାହିତ କରିଥିଲେ। ସମାଜର ସବୁ ବର୍ଗ ଇଏ ଏକତା ଦୌଡ଼ରେ ପ୍ରତିନିଧିତ୍ୱ କରୁଥିଲା, ସେ କଥାକୁ ସ୍ମରଣୀୟ କରାଉଛି, ଯେଉଁ କଥାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତବର୍ଷର ସବୁ ଶ୍ରେଣୀକୁ, ସବୁ ବର୍ଗକୁ ଏକତା ସୂତ୍ରରେ ବାନ୍ଧିଥିଲେ। ଧନ୍ୟବାଦ।
ଆମର ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ଦେଶର ଏକତା ଅଖଣ୍ଡତାର ଯେ ପ୍ରତୀକ, ସାର୍ବଭୌମତ୍ୱର ପ୍ରତୀକ, ଆମ ଦେଶର ଜନନେତା, ଯାହାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଏ ବର୍ଷ ପାଳନ ହେବ 31 ଅକ୍ଟୋବରରୁ, ଦୀପାବଳି 30 31 ପଡ଼ୁଥିବା କାରଣରୁ ତାକୁ 29 ତାରିଖରେ ଆଜି ରନ୍ ଫର୍ ୟୁନିଟି ଆଜି କାର୍ଯ୍ୟକ୍ରମ କରାଗଲା। ଯେ ଲୌହ ମାନବ ବୋଲି ଯାହାକୁ କୁହାଯାଏ, ଯେ ଦେଶର ଗଡ଼ଜାତ ମିଶ୍ରଣ ଓଡ଼ିଶାରୁ ଆରମ୍ଭ ହୋଇଥିଲା, ତାଙ୍କ ଜୀବନର ସବୁଠୁ ସ୍ମରଣୀୟ ଦିନ ଥିଲା ନୀଳଗିରିଠୁ ଆରମ୍ଭ କରି ଓଡ଼ିଶାର ଗଣଜାତ ମିଶ୍ରଣ ପରେ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱର ଗୋଟେ ବଡ଼ ବଡ଼ ମାଇଲ ଖୁଣ୍ଟ ସେ ତିଆରି କରିଥିଲେ। ଦେଶରେ ଯେଉଁଟା ଗୋଟେ ଆଶ୍ଚର୍ଯ୍ୟ ପରିସ୍ଥିତି ସୃଷ୍ଟି କରିଥିଲେ ସେ ହେଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କର 150 ବର୍ଷ ପୂର୍ତ୍ତିକୁ ସାରା ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆହ୍ୱାନ ଦେଇଛନ୍ତି। ତାଙ୍କର 15 ଏଇ ଯେଉଁ 31 ଅକ୍ଟୋବରଠୁ 150 ବର୍ଷ ପୂର୍ତ୍ତି ପାଳନ ହେବ। ଦୀପାବଳି କାରଣରୁ 2 ଦିନ ଏଥର ପ୍ରିପୋନ୍ ହେଲା, ନହେଲେ 31 ଅକ୍ଟୋବରରେ ଏ ରନ୍ ଫର୍ ୟୁନିଟି ହୁଏ। ଏବଂ ଇଏ ହେଉଛି ଗୋଟେ ବର୍ଷ ଯେଉଁଥିରେ କି ବିର୍ସା ମୁଣ୍ଡାଙ୍କର 15 ନଭେମ୍ବର 150 ବର୍ଷ ପୂର୍ତ୍ତି ଏବଂ ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, ଇଏ ହେଉଛି ଗୋଟେ ବହୁତ ବଡ଼। ସେଥିପାଇଁ ଆଜି କଳିଙ୍ଗ ଷ୍ଟାଡ଼ିୟମରେ ଆମର ଏ ରାଜ୍ୟସ୍ତରୀୟ ଏବଂ ଭୁବନେଶ୍ୱର କ୍ୟାପିଟାଲରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ସାର୍, ଝାଡ଼ଖଣ୍ଡ ଇଲେକ୍ସନରେ ଡବଲ ଇଞ୍ଜିନ୍ ସରକାର ପାଇଁ ଓଡ଼ିଶା ବିଜେପିର ସହଯୋଗ କିପରି ରହିବ, କେମିତି କ'ଣ ପ୍ରଚାର?
ଆମେ 89ରୁ ଯେତେବେଳେ ବିହାର ଅନଡିଭାଇଡେଡ଼ ଥିଲା, ସେତେବେଳୁ ଓଡ଼ିଶା କିଛି ନିର୍ଦ୍ଦିଷ୍ଟ ଏରିଆରେ ଜାମଶୋଳାରୁ ଚକ୍ରଧରପୁର ପର୍ଯ୍ୟନ୍ତ, ଟାଟା ଖରସିଆଠୁ ଆରମ୍ଭ କରି ଏ ସିଟ୍ରେ ବିଜେପି କାମ କରି ଆସୁଛି। ଓଡ଼ିଶା ୟୁନିଟ୍କୁ ନିଶ୍ଚିତ ଭାବରେ ଏମାନେ କାର୍ଯ୍ୟକର୍ତ୍ତା ଯାଆନ୍ତି, ମାସ ମାସ ରହନ୍ତି, ସେଠି କାମ କରନ୍ତି। ଏ ବର୍ଷ ମଧ୍ୟ ଝାଡ଼ଖଣ୍ଡ ହେଲା ପରେ 2002ରୁ ମଧ୍ୟ ରେଗୁଲାରଲି ଇଏ ନିର୍ବାଚନକୁ ଯିବା ଆମେ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ସୁଯୋଗ ମିଳେ। ଏଇଟା ନୂଆ ନୁହେଁ। ଏଥର ସମସ୍ତେ ଯାଇଛନ୍ତି, 2 ମାସ, 2.5 ମାସ, 3 ମାସ ହେଲା କାର୍ଯ୍ୟକର୍ତ୍ତାମାନେ ସେଠି ପରିଚାଳନା କରୁଛନ୍ତି ଇଲେକ୍ସନ୍ ଏବଂ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଝାଡ଼ଖଣ୍ଡରେ ହେବ।